ଆଜି ରାଜ୍ୟରେ, ଓଡ଼ିଶା ରାଜ୍ୟରେ ଯେଉଁଭଳି ଭାବରେ ନାରୀ ନିର୍ଯାତନା ବଢ଼ିଛି, ନାରୀମାନଙ୍କୁ ସମ୍ମାନ ମିଳୁନି। ରାଜ୍ୟରେ ଏ 9 ମାସରେ 2834ଟା ରେପ୍ ହେଇଛି, ଟୋଟାଲ 64ଟା ଗଣଧର୍ଷଣ ହେଇଛି ଏବଂ ନାରୀମାନଙ୍କ ନିର୍ଯାତନା 7 ମାସରେ ମାତ୍ର 18,001 ହେଇଛି। କିନ୍ତୁ ରାଜ୍ୟ ସରକାର କୁମ୍ଭକର୍ଣ୍ଣ ନିନ୍ଦରେ ଶୋଉଛି, ରାଜ୍ୟ ସରକାରଙ୍କ ନିଦ ଭାଙ୍ଗୁନି। ସେଥିପାଇଁ ଏବଂ ବିଧାନସଭାରେ ଯେଉଁଭଳି କଂଗ୍ରେସର ବିଧାୟକମାନଙ୍କୁ ଅତ୍ୟାଚାର କରାଗଲା ଏବଂ ଅଗଣତାନ୍ତ୍ରିକ ମାଧ୍ୟମରେ ସସ୍ପେଣ୍ଡ କରାଗଲା, ସେଥିପାଇଁ ଆଜି ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀମାନେ ଆସିଛନ୍ତି ଏବଂ ବିଧାନସଭାକୁ ଘେରାଉ କରିବେ। ଏ ରାଜ୍ୟ ସରକାର ମାନ୍ୟବର ବିଧାୟକ ଅଟକାଇଲେ ଏବଂ ବିଧାନସଭାରୁ ସସ୍ପେଣ୍ଡ କଲେ। ଆଜି ଯେଉଁ କର୍ମୀମାନେ ଆସୁଛନ୍ତି, ତାଙ୍କୁ ମଧ୍ୟ ସେମାନେ ବାଟରେ ବସ୍, କାର, ଜିପ୍, ବୋଲେରୋ, ଯାହାର ଯେଉଁଥିରେ ଆସୁଛନ୍ତି, ସମସ୍ତଙ୍କୁ ରୋକୁଛନ୍ତି। ଫିର ବି କଂଗ୍ରେସ କର୍ମୀମାନେ ଡରୁନାହାନ୍ତି।
ହେଇପାରେ ଆଜ୍ଞା, କାହିଁକି ଅଟକାଉଛନ୍ତି?
ଡରୁଛନ୍ତି ସରକାର, କାହିଁକି କଂଗ୍ରେସର ଯେଉଁଭଳି ହବା ହେଇଯାଇଛି, ଶ୍ରୀଯୁକ୍ତ ଭକ୍ତଚରଣ ଦାସ ପିସିସି ପ୍ରେସିଡେଣ୍ଟ ହେଲା ପରେ ଯେଉଁଭଳି ହବା ହେଉଛି, ସେଥିପାଇଁ ଏ ଡବଲ ଇଞ୍ଜିନର ସରକାର ଡରୁଛି। ଡବଲ ଇଞ୍ଜିନ ଫେଲ, ଟାୟାର ଫେଲ, ଚକା ଫେଲ, ବ୍ରେକ ଫେଲ, ସବୁ ଫେଲ ହେଇଯାଇଛି।